ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 1 ଇୟର୍ ବେବି, 1 ଇୟର୍ରୁ ମାନେ ଏବଭ୍ ପିଲାମାନଙ୍କର ବ୍ରେକଫାଷ୍ଟର ରେସିପି। ଏଇଟା ହେଉଛି ଆଳୁ ପରଟାର ରେସିପି। ତ ମୁଁ ଆଗରୁ ଆଉ ଥରେ ଆଳୁ ପରଟା ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ଏଇଟା ବେବିମାନଙ୍କର। ତ ରେସିପିଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅଟା ନେଇଯାଇଛି, ଅଟାରେ ଟିକେ ଘିଅ ପକାଇ ଦେଇଥିଲି ଆଉ ଲୁଣ ମିଶାଇକି ମୁଁ ତାକୁ ଏବେ ଚକୁଟି ନେବି। ମୁଁ ଏଇଠି ଗୋଟେ ବଡ଼ ସିଝା ଆଳୁ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଚାଲନ୍ତୁ, ଅଟାକୁ ମୁଁ ଚକୁଟି ଦେଉଛି। ଫାଷ୍ଟ ଅଟାଟା ଚକୁଟି ସାରିଲିଣି। ମୁଁ ଅଟା ଚକୁଟିକି ମୁଁ ଗୋଲ ଗୋଲ ସାଇଜ୍ ବି ବନେଇ ଦେଇଛି। ମୁଁ ମାତ୍ର ତିନୋଟି କରିବି, ଆଉ ବେଶୀ କରିବିନି। ଆଉ ମୁଁ ଆଳୁକୁ ଏବେ ଚକୁଟି ନେବି। ଆଳୁ ଚକୁଟି ସାରିଲା ପରେ ସେଥିରେ ତାପରେ ପିଆଜ ସହିତ ଚକୁଟି ନେବି। ତାକୁ ଲୁଣ ପକାଇକି ଚକୁଟିବେ। ଆଳୁରେ ମୁଁ ଲୁଣ ପକାଇକି ଚକୁଟିଛି ଆଉ ପିଆଜ ପକାଇ ଦେଇଛି। ପିଆଜ ବି ଚକୁଟି ଦେଇଛି ଆଳୁ ସହିତ। ସେଥିରେ ଜିରା ଗୁଣ୍ଡ ପକାଉଛି ଆଉ ମୁଁ ଜଷ୍ଟ ଟିକେ ସ୍ପାଇସି ବନେଇବି, ତ ଟିକେ ଲଙ୍କା ଗୁଣ୍ଡ ପକାଇବି। ଆଉ ସେଥିରେ ଲୁଣ ତ ପକାଇଛି ମୁଁ। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଚାହିଁଲେ ଧନିଆ ପାଉଡ଼ର ବି ପକାଇ ପାରିବେ ଆଉ ଆଜୱାଇନ୍ ଟିକେ ପକାଇ ପାରିବେ। ମୁଁ ଏଠି କିଛି ବି ପକାଇନି, ଖାଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଛି। ଏଇଠି ମୁଁ ମାନେ ଅଟାକୁ ବେଲି ନେଇଛି। ବେଲି ନେଇକି ତା ଭିତରେ ମୁଁ ସେ ଆଳୁ ଚକଟାଟା ଭର୍ତ୍ତି କରିଦେଉଛି। ମଝିରେ ରଖିକି ତାକୁ ମୁଁ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ପରଟାର ସେପ୍ ଦେଇଦେବି ମୁଁ ତାକୁ। ଆପଣ ଚାହିଁଲେ ତାକୁ ତିନି କଣିଆ କରିପାରିବେ କି ନହେଲେ ଗୋଲ ବି କରିପାରିବେ। ମୁଁ ତାକୁ ଏବେ ଚାରି କଣିଆ କରିଦେଇଛି। ତାକୁ ଚାରି କଣିଆ କରିକି ତାକୁ ଏବେ ବେଲି ଦେବି। ବେଶୀ ପତଳା ବେଲିବେନି, ଟିକେ ମୋଟା ସାଇଜ୍ର ବେଲିବେ, କାହିଁକିନା ବେଶୀ ପତଳା ହେଲେ ପୁରା ମାନେ ଯେତେବେଳେ ଆମେ ସେକିବା ସେତେବେଳେ ହାର୍ଡ଼, ଟିକେ ଟିକେ ହାର୍ଡ଼ ଲାଗିବ। ଆଉ ତ ପିଲାମାନେ ଖାଉଛନ୍ତି, ତ ପିଲାମାନେ ଖାଇବେ, ତ ସେଇଥିପାଇଁ ଆମେ ତାକୁ ଘିଅରେ ସେକିବା। ଏଠି ମୁଁ ଫାଷ୍ଟ ପରଟା ମୋର ଘିଅ ଦେଇକି ସେକି ନେଉଛି। ତାପରେ ମୁଁ ନେକ୍ସଟ ପରଟା ପୁଣି ମୁଁ ବେଲି, ଏପଟେ ସେକିବା ଭିତରେ ମୁଁ ଏପଟେ ବେଲି ଦେଉଛି ନେକ୍ସଟ ପରଟା, ଆଉ ତାକୁ ବି ମୁଁ ସେକି ନେବି। ମୁଁ ତିନିଟା ପରଟା କରୁଛି। ୱାନ୍ ମାନେ ପୁଅ ଖାଇବ ଗୋଟେ ଆଉ ହାଫ୍, ଆଉ ଝିଅ ବି ଗୋଟେ ଆଉ ହାଫ୍। ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ପରଟା ସେକି ନେଉଛି। ମୋର ପରଟା ଅଲରେଡ଼ି ହେଇଗଲାଣି। ଏଇଠି ମୋର ତିନିଟା ପରଟା ରେଡ଼ି। ଆପଣ ଚାହିଁଲେ 1 ଇୟର୍ ପିଲାମାନେ, 1 ଇୟର୍ରୁ ଏବଭ୍ ପିଲାମାନଙ୍କୁ ଦେଇପାରିବେ। ଆରାମସେ ସେମାନେ ଖାଇବେ, ଚୋବେଇକି ଖାଇବେ। ତ ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।